କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଅର୍ଣ୍ଣବ କୁଆଡ଼େ ବାହାରିଲା ସକାଳୁ ସକାଳୁ? କୁଆଡ଼େ ଯାଉଛି ଅର୍ଣ୍ଣବ? ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଅର୍ଣ୍ଣବର ସ୍କୁଲ। ତାର ଆଜି ସ୍କୁଲରେ ଟିଚର ମାନଙ୍କୁ ବାଇ ବାଇ କରିବାକୁ ଯାଉଛି ସିଏ। ଅର୍ଣ୍ଣବକୁ ତାର ବାଇ ବାଇ ଗିଫ୍ଟ କାଲି ମିଳିଯାଇଛି। କାଲି ସବୁ କ୍ରେୟନ୍, ତାପରେ କ'ଣ ସବୁ ଦେଇଥିଲେ, ଲଲିପପ୍, ଆଉ କ'ଣ ଦେଇଥିଲେ ଅର୍ଣ୍ଣବ?
Popsicles and balloon and bubbles.
ପପ୍ସିକଲ୍ ଦେଇଥିଲେ, balloon ଦେଇଥିଲେ, ସବୁ ଯାହା Bubbles, ଆଉ ସବୁ କ'ଣ ବହି ଫହି ଯାହା ଦରକାର, ମାନେ ଯାହା ତାଙ୍କର ପଢ଼ା ହଉଥିଲା ସବୁ ସେସବୁ ଜିନିଷ ଦେଇ ଦେଇଛନ୍ତି। ଆଜିଠୁ ବଢ଼ିଆ ଖରା ପାଗ ହଉଛି, ସୁନ୍ଦର ଗୋଟେ ଖରା ପାଗ ହେଇଗଲା। Arnav, are you sad or happy?
Sad.
Are you sad?
Yes.
You will miss your school?
Yes.
Okay. So which grade are you going to next?
Third grade.
Third? Oh, wow. And are you excited for that?
Yes.
Okay.
Because I will see my new teacher and my new friends.
That's great.
Thousands.
How to add thousands?
Yes.
Oh, wow, that's great.
But I already know that because
So what? ତ ଆଜି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆକାଶଟା, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଆଉ ଗଛ ଫଛ ବି ପୁରା ଗ୍ରୀନ୍ ଗ୍ରୀନ୍, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଜେବ୍ରା କ୍ରସିଂ, ଯେଉଁ ମଝିରେ ଦେଖୁଛନ୍ତି ସେଟାକୁ କୁହନ୍ତି ଜେବ୍ରା କ୍ରସିଂ। ଏଇଥିରେ ହିଁ ଲୋକମାନେ ଯେଉଁମାନେ ୱାକ୍ କରନ୍ତି ସେମାନେ ଏଇଥିରେ ହିଁ କ୍ରସ୍ କରିପାରିବେ ରୋଡ଼। ଆଉ ସିଧା ଗଲେ ଗୋଟେ ଦେଖେଇବେ ଏଠି ଏବେ ଯେଉଁ ଏଇଟା, ହଁ, ଏଇଟା ପ୍ରେସ୍ କଲେ ହିଁ ଆପଣଙ୍କୁ ଗୋଟେ ୱାକ୍ ସିମ୍ବଲ୍ ଆସିଯିବ, ତାପରେ ଆମେ ୱାକ୍ କରିପାରିବା। ତ ସେଇଟା ଗୋଟେ ବହୁତ ଭଲ ଜିନିଷ ୟୁଏସ୍ରେ କରିଛନ୍ତି, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନ ହେବା ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ, କାରଣ ଗାଡ଼ି ଗୁଡ଼ା ଏଠି ବହୁତ ସ୍ପିଡ଼ରେ ଯାଏ ଆଉ ହମ୍ପସ୍ କିଛି ନଥାଏ, ତ ଗାଡ଼ି ସ୍ଲୋ ହେବାର କେଉଁଠି ବି ଚାନ୍ସ ନାହିଁ। ଯେତେବେଳେ ସ୍କୁଲ ଡିଷ୍ଟ୍ରିକ୍ଟ ଆସିଯାଏ, ସ୍କୁଲ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ସ୍ପିଡ଼ ଲିମିଟ୍ ଅଛି, ବୋଧେ 25 ମାଇଲ୍ସ ପର୍ ଆୱାର ଅଛି। ତ ସେଠି ଟିକେ ସ୍ପିଡ଼ଟା କମ୍ ଥାଏ ଆଉ ସେଠି ସେମାନେ ସବୁ ତାଙ୍କର ଯେଉଁ ଲୋକ ଥାଆନ୍ତି ସେମାନେ ସବୁ ଛିଡ଼ା ହେଇଯାଆନ୍ତି। ଯଦି ଛୋଟ ଛୁଆ କ୍ରସ୍ କରୁଛନ୍ତି ରୋଡ଼, ତାହେଲେ ସେମାନେ ଛିଡ଼ା ହେଇକିନା ତାଙ୍କୁ ଆଲାଉ କରନ୍ତି କ୍ରସ୍ କରିବାକୁ। ଆମେ ପହଞ୍ଚିଗଲୁ। ଦେଖନ୍ତୁ ଆଜି ବହୁତ ହି ଭିଡ଼ ଅଛି, ବହୁତ ଲୋକ ଯେହେତୁ ଆସିଛନ୍ତି, ସମସ୍ତେ ପ୍ରାୟ ଆସିଛନ୍ତି, ସେଥିପାଇଁ ପୁରା ଧୀରେ ଧୀରେ ଗାଡ଼ି ରହି ରହି ଯାଉଛି। ତ ଆମେ ଭାବିଲୁ ପାର୍କ କରିଦେଇକିନା ଯାଇକି ଦେଖା କରିଦେବୁ, କାରଣ ଅମିତାଭଙ୍କର 10ଟା ବେଳକୁ ପୁଣି ମିଟିଂ ଥିଲା। ତ ସେଥିପାଇଁ ଆମେ ଏଠି ଆଗ ପାର୍କ କରିଦେଉଛୁ, ତାପରେ ଯିବା ତାଙ୍କ ଟିଚରଙ୍କ ସହିତ ଦେଖା କରିବା। ତ ଇଏ ହେଲେ ତାଙ୍କର ତାର class teacher, in person class teacher, ଆଉ ଇଏ ହେଲେ ତାଙ୍କର ରିମୋଟ୍ ଟିଚର। ତାର ଯେତେବେଳେ ଫର୍ଷ୍ଟ ସିଏ ଜଏନ୍ କରିଥିଲା ରିମୋଟ୍ ଟିଚର। Yeah, thank you. ତ ହେଲେ ତାଙ୍କର ତାର ଇନ୍ ପର୍ସନ୍ କ୍ଲାସ୍ ଟିଚର। ତାପରେ ଦେଖା ହେଇଗଲା। ସେ ଗୋଟେ ସମର ପ୍ରୋଜେକ୍ଟ ଗୋଟେ ଦେଲେ, ମାନେ କରିବ ସବୁ ସମର ବ୍ରେକ୍ରେ। ଆଉ ସମସ୍ତେ ଆସିଛନ୍ତି, ଚାହିଁଲେ ଗିଫ୍ଟ ବି ଦେଇପାରିବ ଟିଚରମାନଙ୍କୁ। ଟିଚର ଆପ୍ରିସିଏସନ୍ ଡେରେ ହିଁ ଗିଫ୍ଟ ଦିଆ ହେଇଥିଲା, ଏବେ ବି ଚାହିଁଲେ ଦେଇହେବ। ଆଉ ବାସ୍ ଏଇଟା ସାରିକି ଆମେ ଆମର ଡ୍ରାଇଭ୍ ଥ୍ରୁରେ ବି ଯାଇପାରିବେ, ମାନେ କେମିତି କାର୍ରୁ ଖାଲି ବାଏ ବାଏ କରିଦେଇକି ବି ଯାଇପାରିବେ। ସବୁ ତାର ଅଲଗା KG 1, 2, 3 ସବୁ ଟିଚର ଦେଖା ହେଇଗଲେ। ଆଉ ତାଙ୍କର ଏଇଟା ହେଉଛି ମିଡଲ୍ ଏଲିମେଣ୍ଟାରୀ ସ୍କୁଲ, ମାନେ ଏଠି ଓନ୍ଲି କେଜିରୁ ଫିଫ୍ଥ କ୍ଲାସ୍ ଯାଏଁ ଥାଏ। ତାପରେ ହେଲା ମିଡଲ୍ ସ୍କୁଲ ଯେଉଁଟାକି 6, 7, 8, ତାପରେ ହେଲା ହାଇ ସ୍କୁଲ ଯେଉଁଟା 9, 10, 11, 12। ଅର୍ଣ୍ଣବର ମୋର ଚାଲିଲୁ ଏବେ ପୁଲ୍। ପୁଲ୍ ପାଇଁ ଏଠି ଗୋଟେ ଆକ୍ସେସ୍ ଅଛି, ସେଇଟା ଆକ୍ସେସ୍ କରିବା ଓପନ୍ କରିକି ହିଁ ଯିବାକୁ ପଡ଼େ ଭିତରକୁ। ତ ଆମେ ଆସିଗଲୁ ଏବେ ପୁଲ୍ରେ। Go. Looks to be little dirty, I think, right? ପାଣିଟା ଥଣ୍ଡା ବି ଅଛି ଆଉ ଟିକେ ଅସନା ବି ହେଇଛି। ଆଉ ସେଠି ଯେହେତୁ ଆପାର୍ଟମେଣ୍ଟର କାମ ଚାଲିଛି ତ ବହୁତ ନଏଜ୍ ହେଉଥିଲା, ସେଥିପାଇଁ ମୁଁ ଭଏସ୍ଟାକୁ ବନ୍ଦ କରିଦେଲି ଆଉ ଭଏସ୍ ଓଭର ଦେଉଛି, କାରଣ ନହେଲେ କିଛି ବି ଶୁଭାଯିବନି ଆପଣମାନଙ୍କୁ। ପାଣିଟା କ'ଣ ପାଇଁ ଟିକେ ଅସନା ହେଇଛି, ଦିନ ବେଳେ ଖରା ହେଲେ ବେଟର ହେବ ଆସିବା। ତ ଅର୍ଣ୍ଣବ ଏଠି ତାର ପାଣିକୁ ତ ଯାଇପାରିଲାନି, ତ ସେଥିପାଇଁ ଏଠି ଆସି ବସି ପଡ଼ିଛି, କହୁଛି ମୁଁ ଯାଉଛି ଟିକେ ସନ୍ ବାଥ୍ ନେବି। କିନ୍ତୁ ଖରା ହଉଥିଲା, ଏବେ କ'ଣ ପଳେଇଲା ହଠାତ୍। Go Arnab, let's go now. We'll come back later. Come. We'll go and come back later, okay? ସେଇଠି ହିଁ ମୁଁ ଗ୍ରିଲ୍ କରୁଥିଲି, ଯୋଉ ଗ୍ରିଲର ମେସିନ୍ ଥାଏ। ଏଇଟା ପାଣି ଗୁଡ଼ା ବହୁତ ଅସନା ହେଇଛି, ଚାଲ।
There's a ladybug.
There is a bug, yeah. They let them clean it, then we'll come, okay? Chalo. Chalo, let's go and do your summer project now. And once it is hot and they clean it, we'll come, okay? Okay.
But the
Yeah, there is something. ଗୋଟେ ଇଏଟେ ବି ବୁଲୁଛି, ଲେଡି ବଗ୍। ତାଙ୍କ ପାଣି ଗୁଡ଼ା ବି କେମିତି ଦେଖ, 5 ଫିଟ୍ ସେଠି, 3.5 ଫିଟ୍ ସେଠି, 2 feet, 3 feet, 2 feet ଏମିତି ସବୁ କରିକି ରଖିଛନ୍ତି। ଚାଲ ଯିବା, ଖରା ହେଲେ ଆସିଲେ ବେଟର। ପାଣିଟା ବି ପୁରା ଥଣ୍ଡା ଅଛି, ହେଲେ ଯାଇ ହବନି, ତାଠୁ ବେଟର ଘରକୁ ଚାଲ। Have your summer project at home.
Fine, then you take it.
You have another set of summer project. ତାର ଆଉ ଗୋଟେ ଦେଇଛନ୍ତି, କାଲି ହିଁ ଦେଇ ଦେଇଥିଲେ, ଆଜି ପୁଣି ଆଉ ଗୋଟେ ଦେଇ ଦେଇଛନ୍ତି set.
I go back stairs.
ସେ ଯେହେତୁ ଯାଇଥିଲା ସେଥିପାଇଁ ଦେଇଦେଲେ।
Mom, I want to go my stairs.
Stairs, okay. Need to remove. ଚାଲ, କାଲି ହିଁ ତାର ଏଇ ବକ୍ସରେ ସବୁ ଯାକ ଦେଇଛନ୍ତି। ଦେଖି କ'ଣ କ'ଣ ଅଛି
There's juggling. Juggling.
ସବୁ, କ'ଣ ତାର ପେନ୍, କ୍ରେୟନ୍, ଚକୋଲେଟ୍, ଲଲିପପ୍ ଏଗୁଡ଼ା ସବୁ ଦେଇଛନ୍ତି। ଅର୍ଣ୍ଣବକୁ ମୁଁ ଏବେ ମୋ ପୁରୁଣା ଲ୍ୟାପଟପ୍ଟା ଦେଇଦେଇଛି, ତ ସିଏ ସେଥିରେ କିଛିଟା ପେଣ୍ଟ ଫେଣ୍ଟ କରିବ। ତାର ଯେଉଁ ସ୍କୁଲରେ ଲ୍ୟାପଟପ୍ ଦେଇଥିଲେ ସେ ସବୁ ରିଟର୍ନ କରିବାକୁ ପଡ଼ିଥିଲା, ତ ସେଗୁଡ଼ା ସବୁ ରିଟର୍ନ ହେଇଯାଇଛି। ପୁଣି ନେକ୍ସଟ ଇୟର ତ ତାଙ୍କର ଇନ୍ ପର୍ସନ୍ ଅଛି, ପୁରା ସେମାନଙ୍କୁ ଯିବାକୁ ପଡ଼ିବ। ତ ଆଉ ଲ୍ୟାପଟପ୍ ଫ୍ୟାପଟପ୍ କିଛି ନାହିଁ, ସିଧା ସ୍କୁଲରେ ହିଁ ପଢ଼ିବେ। ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଗୋଟେ ତାମିଲ ରେସିପି ଦେଖାଉଛି, ତା ନାଁ ହେଲା କୁତୁ ପରାଠା। ତ ଏଇଟା ମୁଁ ବନେଇଥିଲି ମଙ୍ଗଳବାର ଦିନ, ତ ତା ରେସିପି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫାର୍ଷ୍ଟ ନେଇଯାଇଛି ମୁଁ ତେଲ, ସେଥିରେ ପିଆଜ ଗୋଟେ ପକାଇ ଦେଇଛି, ଭୃସଙ୍ଗ ପତ୍ର 3-4ଟା, ତା ଦେହରେ ଲୁଣ ଆଉ ଟମାଟୋ ପକାଇଦେଲି, ତା ଦେହରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ସବୁ ଯାକ ଭଲକି ମିକ୍ସ କରିଦେବା। ତାପରେ ସେଥିରେ ଅଣ୍ଡା ପକାଇଦେବେ, 3ଟା ଅଣ୍ଡା। ଏଗ୍ ପରଠା କରୁଛି, ଏଗ୍ କୁତୁ ପରାଠା। ନହେଲେ ଚିକେନ୍ ବି ପକାଇ ପାରିବେ, ଚିକେନ୍ ତରକାରୀ ବି ପକାଇ ପାରିବେ, ତାର ବଢ଼ିଆ ଫ୍ଲେଭର୍ ଆସିବ, ବଢ଼ିଆ ଲାଗିବ। ନହେଲେ ଭେଜ୍ରେ ବି ଚାହିଁଲେ ପନିପରିବା ପକାଇ କରିପାରିବେ, ମାନେ କ୍ୟାପ୍ସିକମ୍, ଗାଜର ଫାଜର ବି ପକାଇ ପାରିବେ। ଆଉ ଏବେ ମୁଁ ମାନେ ରୁଟି ବନେଇ ଦେଇଥିଲି, ତାକୁ ତେଲରେ ସେକି ଦେଇଥିଲି, ତ ପରଟା ଟାଇପ୍ର କରିଦେଇଥିଲି। ତାକୁ 5ଟା ପକାଇ ଦେଉଛି, କାରଣ ଆମେ 3 ଜଣ ଖାଇବୁ। ତାକୁ ଭଲକି ମିକ୍ସ କରିଦେବି। ଆଉ ତା ଦେହରେ ଏବେ ପକାଇଦେବା ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ମିଟ୍ ମସଲା କି ଯେକୌଣସି ମସଲା ଆପଣଙ୍କର ଥିବ ସବୁ ପକାଇଦେବେ। ଏଇଟା ଗୋଟେ ବହୁତ ବଡ଼ ଫେମସ୍ ଡିସ୍, ଷ୍ଟ୍ରିଟ୍ ଫୁଡ଼୍ ତାମିଲନାଡ଼ୁର। ମୁଁ ଯାଇଥିଲି ମୋ ସାଙ୍ଗମାନଙ୍କ ସହିତ କନ୍ୟାକୁମାରୀ ବୁଲିବାକୁ, ସେଇ ଟାଇମ୍ରେ ମୁଁ ଏଇଟା ଖାଇଥିଲି। ଆଉ ଏବେ ମୁଁ ଟିକେ ପକାଇ ଦେଉଛି ଚିକେନ୍ ନଗେଟ୍ସ କାଟିକି, ତ ତାକୁ ବି ପକାଇଦେବେ ଏକାଠି, ତ ଭଲ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା, ଗରମ ଗରମ ବହୁତ ବଢ଼ିଆ ଲାଗେ। ୟାକୁ ବ୍ରେକଫାଷ୍ଟରେ ବି ଖାଇପାରିବେ, ଯଦି ବଳି ଯାଇଥିବ ରୁଟି ତା ଦେହରେ ବି କରିକି ଖାଇଲେ ବଢ଼ିଆ ଲାଗିବ। ତା ଦେହରେ ମୁଁ ଟିକେ ଆଉ ଟିକେ ଚିଜ୍ ପକାଇଦେଲି, ତ ଚିଜ୍ ସହିତ ମୁଁ ଦେଖିଥିଲି ଗୋଟେ ରେସିପିରେ ସେମାନେ ଚିଜ୍ ପକାଉଥିଲେ, ତ ଚିଜ୍ ସହିତ ବି ବହୁତ ବଢ଼ିଆ ଲାଗୁଥିଲା। ତ ଡେଫିନେଟଲି ଟ୍ରାଏ କରିପାରିବେ।
Friends, ଏବେ ଅର୍ଣ୍ଣବର ମୋର ଚାଲିଲୁ park.
The elevator is broken. Look. Elevator is not broken. Oh yeah, ତାର ଗୋଟେ ସୁଇଚଟା ଭାଙ୍ଗି ଯାଇଛି। ଅନୁରାଧା ବେହେରା ମୋତେ କହିଛନ୍ତି ଯେ ଦିଦି ଆଉ କିଛି ଭଲ ଭିଡ଼ିଓ କର। ଭଲ ଭିଡ଼ିଓ କ'ଣ ମୁଁ କରିବି ମୁଁ ନିଜେ ବି ଜାଣିନି। ମୋ ପାଖରେ କିଛି ସେମିତି ଭଲ କଣ୍ଟେଣ୍ଟ ବି ନାହିଁ, ଯାହା ସବୁ କରିଥିଲି ସବୁ ସରିଗଲାଣି। ଆଉ ରଜଟା ଯେହେତୁ ରଜ ସାବିତ୍ରୀ ସବୁ ଲାଗ ଲାଗ ଥିଲା, ସେଥିପାଇଁ ଲାଗ ଲାଗ ଭିଡ଼ିଓ ମୋର ଆସିଗଲା। ତ ସେଥିପାଇଁ ଗୋଟେ ଦିନ ଗ୍ୟାପ୍ ଛାଡ଼ିକିନା ହିଁ ମୁଁ ଏବେ ପକେଇବି ନେକ୍ସଟ ଭିଡ଼ିଓଟା। ଆଉ ଦେଖିବା ଯଦି ହେବ କିଛି ଭଲ କଣ୍ଟେଣ୍ଟ ଚେଷ୍ଟା କରିବି ଆଣିବା ପାଇଁ। ଏବେ ତ ଅର୍ଣ୍ଣବର ସ୍କୁଲ ବି ଛୁଟି ହେଇଗଲା, ତ ଏବେ ଟିକେ ଟାଇମ୍ ମିଳିବ। ସ୍କୁଲ ଥିଲାବେଳେ ପୁରା ମାନେ ବ୍ୟସ୍ତ ଲାଗୁଥିଲା, ସକାଳଠୁ ରାତି ଯାଏଁ ଖାଲି କାମ ଚାଲିଥାଏ। ଏବେ ବି ଚାଲିଛି, ଏବେ ବି ଆହୁରି ବେଶୀ ବଢ଼ିଯିବ, କାରଣ ତାର ଏବେ ତାକୁ ଦେଖିବାକୁ ପଡ଼ିବ ତାର କ'ଣ ସମର ପ୍ରୋଜେକ୍ଟ ଅଛି, ତାକୁ ମାନେ ଆର୍ଟ କିମ୍ବା କିଛି ଗୋଟେ କ୍ଲାସେସ୍ରେ ଜଏନ୍ କରିବାକୁ ପଡ଼ିବ। ଇଣ୍ଡିଆରେ ଥିଲାବେଳେ କ'ଣ କି ସମର ଭ୍ୟାକେସନ୍ ତାର ଗୋଟେ ଯେଉଁଠିକି ଯାଉଥିଲା ଡେ କେୟାର, ସେଇଠି ସେମାନେ ସମର କ୍ୟାମ୍ପ କରୁଥିଲେ, ତ ସେଇଠି ହିଁ ସେ ଯାଉଥିଲା। ତ ଏଠି କିନ୍ତୁ ବହୁତ ଏକ୍ସପେନ୍ସିଭ୍ ସବୁ ଜିନିଷ। ଗୋଟେ ମାସରେ ମାନେ ଗୋଟେ ୱିକ୍ରେ ହିଁ ହେଉଛି $300-400, which is close to 30-40K। ତ ପ୍ରାୟ ପିଲା କେହି ବି ସେମିତି ଯାଉନାହାନ୍ତି, କେହି କରୁନାହାନ୍ତି। ସବୁ ସେମିତି ଏମିତି ପାର୍କ ଯିବେ କି ଏମିତି ଛୋଟ ମୋଟ କିଛି ସୁଇମିଂ କ୍ଲାସ୍ କିମ୍ବା ଆର୍ଟ କ୍ଲାସ୍ ଏମିତି ସବୁ ଜଏନ୍ କରିବେ। ତ ଅର୍ଣ୍ଣବର ଆର୍ଟ କ୍ଲାସ୍ ଆଡ଼ମିସନ୍ ହେଇଛି, ନେକ୍ସଟ ୱିକ୍ରୁ ସେଇଟା ଗୋଟେ କରିବ ସିଏ। ସେଇଟା ପ୍ରତି ଘଣ୍ଟାକୁ ସେମାନେ ନେଉଛନ୍ତି $9, ତ 700 ଟଙ୍କା ଖାଲି ଗୋଟେ ଘଣ୍ଟା ପାଇଁ। ତ ସେଇଟା ଗୋଟେ ୱିକ୍ ପାଇଁ ଏବେ ନିଆ ହେଇଛି, ଏମିତି ପ୍ରତି ୱିକ୍ ସେଇଟା କରିବ। ସୁଇମିଂ ଦେଖିବା, ସୁଇମିଂଟାକୁ ବି ତାକୁ ଜଏନ୍ କରିଦେବୁ, ସେଟା ବି ସେ ଯାଇପାରିବ। ନହେଲେ ଘରେ ରହିଲା ମାନେ ସେ ଖାଲି ପୁରା ମାନେ ଭଙ୍ଗା ତୋଡ଼ା କରିବ, ମାନେ ପକଉଛି ଉଠଉଛି ଆଉ କିଛି ନାହିଁ। ଆଜିଠୁ ହିଁ ତାର ଷ୍ଟାର୍ଟ ହେଇଗଲାଣି, କାରଣ ଆଜି ତ ପୁରା ବିଲକୁଲ ଛୁଟି, କିଛି ବି ନଥିଲା, ବାସ୍ ଟାଟା ବାଏ ବାଏ କରିକି ଆସିଗଲୁ ଟିଚରଙ୍କୁ। ତ ଏବେ ଚାଲିଲୁ ଆମେ ପାର୍କ। ଦେଖନ୍ତୁ ଆଜି ବଢ଼ିଆ ଖରା ପାଗ ହେଇଛି, ଏବେ 6ଟା ବାଜିଛି, ଆଉ ଦେଢ଼ ଘଣ୍ଟା ଖଣ୍ଡେ ଖେଳିକି ଘରକୁ ଯିବୁ। ଆଉ ଏବେ ସେ ଯାଇଥିଲା ଡକ୍ସ ମାନଙ୍କୁ ଖାଇବାକୁ ବି ଦେବାକୁ, ଅମିତାଭ ନେଇକି ଯାଇଥିଲେ, ତାଙ୍କୁ ବାସ୍ ଖୁଆଇକି ସେ ଆସିଲା। ଆଉ କିଛିଟା ମୋ ସାଙ୍ଗମାନେ ସବୁ ପଳଉଛନ୍ତି ଇଣ୍ଡିଆ। ଆଜି ଗୋଟେ, ସରି କାଲି ଗୋଟେ ଝିଅଟା ଯିବ ଇଣ୍ଡିଆ, ସେ ଯାଉଛି ତାର ଦିଅରଙ୍କର ବାହାଘର ଅଛି, ତ ସେ ଯାଉଛି। ଆଉ ଗୋଟେ ଝିଅଟା ସେମିତି, ସେ ଯିବ ଜୁଲାଇ 1ରେ, ସେ ପଳେଇବ। ତ ବହୁତ ଲୋକ ତାର ଯେଉଁ ସାଙ୍ଗମାନେ ଥିଲେ ସେମାନେ ବି ସବୁ ପଳଉଛନ୍ତି।
And also we found this.
ସେ ଗୋଟେ କ'ଣ ତ ସେଇଟା ଗୋଟେ ଏମିତି ରଖିଛି, ତ ଦେଖୁଛି। ଓକେ, ଚାଲ, let's go, let's go Arnab, your friends will be there. ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପାର୍କରୁ ଯାଏ, ଆପଣମାନଙ୍କ ସହିତ କଥା ହେଉଛି। ଏବେ ପିଜ୍ଜା ବେସ୍, ପିଜ୍ଜା ବନେଇବି ରାତିରେ, ତ ସେଥିପାଇଁ ପିଜ୍ଜା ବେସ୍ ବି ବନେଇ ଦେଇକି ଆସିଛି। ତ ସେ ସ୍ୱେଲ୍ ହେଇଯାଇଥିବ 2-3 ଘଣ୍ଟା ପରେ, ତାପରେ ଯାଇ ଘରେ ତାକୁ ବନେଇବା। ତ ଚାଲନ୍ତୁ, ମୁଁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସେଠି ମୋ ସାଙ୍ଗମାନେ ବି ଆସିଯାଇଛନ୍ତି। ଫ୍ରେଣ୍ଡସ୍, ମୁଁ ଆସିଗଲିଣି ଘରକୁ। ଏବେ ବନଉଛି ପିଜ୍ଜା। 8ଟା ବାଜିବାକୁ ଆସିଲାଣି, 7:50 ହେଲାଣି। ତ ପିଜ୍ଜା ରେସିପି ତ ମୁଁ ଆପଣମାନଙ୍କୁ ବହୁତ ଥର ଦେଇଛି, ସେଥିପାଇଁ ଭାବିଲି ଆଉ ରେସିପି କ'ଣ ଦେବି। ବାସ୍ ଏଇଟା ଯେମିତି ମୁଁ ଇଷ୍ଟରେ କରିକିନା ତାକୁ କରିଦେଇଥିଲି। ତାପରେ ଏବେ ତାକୁ ଆଗ ଫର୍କ କରିଦେବା, ସସ୍ ପକାଇଦେବା, ଚିଜ୍ ପକାଇଦେବା, ଆଉ ଯାହା ବି ପରିବା ପତ୍ର କ'ଣ ମାନେ ସେ ଟମାଟୋ ତ ନୁହେଁ, ପକେଇବି ପିଆଜ, କ୍ୟାପ୍ସିକମ୍ ଆଉ ପନିର, ତିନିଟା ପକେଇ କରିଦେବା, ହେଇଯିବ ପିଜ୍ଜା। ତ ଆଗ ମୁଁ ଦେଇଦେଉଛି ପିଜ୍ଜା ସସ୍ 2 ଚାମଚ ସବୁ ପିଜ୍ଜା ବେସ୍ରେ। ତାକୁ ଭଲକି ସ୍ପ୍ରେଡ୍ କରିଦେବା। ତା ଦେହରେ ପିଆଜ ପକାଇ ଦେଉଛି ଏବେ, ତାପରେ ଟିକେ କ୍ୟାପ୍ସିକମ୍ ପକାଇଦେବି, ଟିକେ ପନିର ଆଉ ଅଲିଭ୍ ଥିଲା ମୋ ପାଖରେ, ସେଇଟା ବି ପକାଇ ଦେଉଛି। ଆଉ ମୋଜରେଲା ଚିଜ୍, ଶ୍ରେଡେଡ଼ ମୋଜରେଲା ଚିଜ୍ ମିଳେ, ଆଣେ ମୁଁ ସେଇଟା। ଆଉ ତାପରେ ପକାଇଦେବା ଅରେଗାନୋ ଆଉ ଚିଲି ଫ୍ଲେକ୍ସ। ତାକୁ ବେକ୍ କରିଦେବି 550 ଫାରେନହାଇଟ୍ରେ 10 ମିନିଟ୍ ପାଇଁ, ହେଇଯିବ ରେଡ଼ି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେରିକାରେ ଇଣ୍ଟରନେଟ୍ଟା ପଳେଇଛି। ଗଲାଣି ଆସିକି 3ଟା ବେଳୁ, ଏବେ ବାଜିଲାଣି 8ଟା, ଏପର୍ଯ୍ୟନ୍ତ ଆସିନି। ଏବେ କହୁଛନ୍ତି ସେମାନେ କେତେବେଳେ ଆସିବେ ସେମାନେ ଜାଣିନାହାନ୍ତି। ଆଗ କହୁଥିଲେ ସେମାନେ 8ଟା ବେଳକୁ ଆସିଯିବ, ଏବେ କହୁଛନ୍ତି କିଛି ବି ସେମାନେ ବି ଜାଣିନାହାନ୍ତି କ'ଣ ହେଉଛି। ମାନେ ୱାଇଫାଇଟା ପଳେଇଛି, ମୋବାଇଲ ଡାଟା ତ ଚାଲିଛି, ୱାଇଫାଇଟା ହିଁ ଯାଇଛି। ଅର୍ଣ୍ଣବ, ତୁ କ'ଣ କରୁଛୁ? କ'ଣ କରୁଛୁ? ଇଣ୍ଟରନେଟ୍ ନାହିଁ, ଇଣ୍ଟରନେଟ୍ ତ ନାହିଁ, ପଳେଇଛି।
I want to use calculator.
You do paint, MS Paint କର, ହେଲା।
Hella.
Your shoes.
I what?
Is your shoes dry? Let me check and get a pen. I don't like leave outside. Your shoes. But this you don't.
ତ 2ଟା ପିଜ୍ଜାରେ ମୁଁ ଚିଲି ଫ୍ଲେକ୍ସ ପକେଇଥିଲି ଆଉ ଅର୍ଣ୍ଣବର ପିଜ୍ଜାରେ ଚିଲି ଫ୍ଲେକ୍ସ ପକେଇ ନଥିଲି। ତ ସବୁ ଯାକ ମୁଁ ଏବେ କଟ୍ କରିଦେଉଛି। ପୁରା ଥିନ୍ କ୍ରଷ୍ଟ ପିଜ୍ଜା ଯେମିତି ମିଳେ ସେଇଭଳିଆ ହେଇଯାଇଛି। ବହୁତ ହି ୟମି ଦେଖାଯାଉଛି ଆଉ ଟେଷ୍ଟ ବି ଡେଫିନେଟଲି ଭଲ ହେଇଥିବ। ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ କଲାଣି ଜୋରଦାର। ବହୁତ ବଢ଼ିଆ ହେଇଛି। ଆପଣ ଏଇଟା ଟ୍ରାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେବି ରେସିପିର, ଆପଣ ଟ୍ରାଏ କରିପାରିବେ। ଅର୍ଣ୍ଣବ, ତୋତେ ପିଜ୍ଜା କେମିତି ଲାଗୁଛି? ପିଜ୍ଜା କେମିତି ଲାଗୁଛି? କେମିତି ଲାଗୁଛି? ପିଜ୍ଜା କେମିତି ହେଇଛି? ଏଇ ଆଜି ତ ଇଣ୍ଟରନେଟ୍ ଆସିବନି, ତା ନାଁ ଶୁଣିକି ଅର୍ଣ୍ଣବର ମୁଣ୍ଡ ଖରାପ ହେଇଗଲାଣି। କହୁଛି ଇଣ୍ଟରନେଟ୍ କୁଆଡ଼େ ଗଲା, ତାକୁ ବେଶୀ ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଇଚ୍ଛା, ତ ମୁଁ ସେଇ ଟପିକ୍ରେ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ। ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.